ପ୍ରତିକ୍ଷାର ଅନ୍ତ ଘଟିଲା। ବହୁ ବାଦ ବିବାଦ ପରେ ଶେଷରେ ଆଜି ଭଦ୍ରକ ଜିଲ୍ଲା ନ୍ୟାୟାଳୟର ନୂତନ କୋର୍ଟ ନଳାଙ୍ଗଠାରେ ଉଦ୍ଘାଟିତ ହୋଇଯାଇଛି। ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ ମୁରଲିଧର ଭର୍ଚ୍ୟୁଆଲ ମାଧ୍ୟମରେ କୋର୍ଟକୁ ଉଦ୍ଘାଟନ କରିଛନ୍ତି। 2016 ମସିହାରେ ଭଦ୍ରକ ନଳାଙ୍ଗ ଅଞ୍ଚଳରେ ଏହି ନୂତନ ଜିଲ୍ଲା କୋର୍ଟ ବିଲ୍ଡିଂ କାମ ଆରମ୍ଭ ହୋଇଥିଲା। ହେଲେ ଏହି କାମକୁ ଭଦ୍ରକ ଓକିଲ ସଂଘ ଦୀର୍ଘ 2 ବର୍ଷ ହେବ ବିରୋଧ କରିଆସୁଥିଲେ। ହେଲେ ବହୁ ବାଦ ବିବାଦ ପରେ ଶେଷରେ ଆଜି କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଭଦ୍ରକ ଜିଲ୍ଲା ନ୍ୟାୟାଧୀଶ ଜଷ୍ଟିସ୍ ଦେବବ୍ରତ ଦାସ, ଜଷ୍ଟିସ୍ ସୁବାସ ପରିଜାଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବିଚାରପତି ଓ ଅଧିକାରୀମାନେ ଉପସ୍ଥିତ ଥିଲେ। ହେଲେ ପୂର୍ବ ନିଷ୍ପତ୍ତି କ୍ରମେ ଓକିଲ ସଂଘର କୌଣସି ଓକିଲ ସେଠାକୁ ନଯାଇ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ଜାରି ରଖିଛନ୍ତି। ଅନ୍ୟପଟେ ଭଦ୍ରକରେ ଥିବା ପୁରୁଣା କୋର୍ଟ ସ୍ଥାନାନ୍ତରଣକୁ ବିରୋଧ କରି କିଛି ଓକିଲମାନେ ଟାୟାର ଜାଳି ବିରୋଧ ମଧ୍ୟ କରିଥିଲେ। ଓକିଲଙ୍କ ଦାବି ପୂରଣ ହେବ କି ନାହିଁ, ତାହା ପରେ ଜଣାପଡ଼ିବ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।